Good evening all. ମୁଁ ଶ୍ରିୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ ବି କରୁଥିବେ। ତ ଯଦି ଆପଣମାନେ OTET, JT, OAVS, SSB TGT, SSB PGT, LTR, RST TGT କିମ୍ବା ଟିଚିଂ ରିଲେଟେଡ୍ ଯେକୌଣସି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ସିଇଆଇ ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହୁଁଛନ୍ତି ସେସବୁ ଡିଟେଲ୍ସରେ ଜାଣିବା ଲାଗି ତଥା କ୍ରାସ୍ କୋର୍ସ ପରଚେସ୍ କରିବା ଲାଗି, ସେ ଡିଟେଲ୍ସରେ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଅଲରେଡ଼ି ଲିଙ୍କ୍ସ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ଲିଙ୍କ୍ ଥ୍ରୁରୁ ଯାଇକି କୋର୍ସ ଡିଟେଲ୍ସରେ ଜାଣିପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେମାନେ ଡିସ୍କସନ୍ କରିବା ଯାହାକି ଆପଣମାନଙ୍କର ଏକ୍ଜାମ୍ ଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଏବଂ ଆମର ସବୁ ଏକ୍ଜାମ୍ରେ ପ୍ରାୟତଃ ପୂର୍ବ ଏକ୍ଜାମ୍ ଗୁଡ଼ିକରେ ଏ କୋଶ୍ଚିନ୍ ତ ରିପିଟ୍ ହେଇଛି ହେଇଛି, ଆଗକୁ ମଧ୍ୟ ରିପିଟ୍ ହେବାର ବହୁତ ସମ୍ଭାବନା ଅଛି ଏବଂ ପୂର୍ବ କୋଶ୍ଚିନ୍ ତଥା PYQକୁ ଫଲୋ କରିକି ଏ କୋଶ୍ଚିନ୍ ଗୁଡ଼ିକ ତିଆରି ହେଇଛି। ତେବେ ବର୍ତ୍ତମାନ ଆମେମାନେ ଡିସ୍କସନ୍ କରିବା the most important MCQs on geography for SSB TGT, RST, OSSTET ଆର୍ଟ୍ସରୁ। Okay, ତେବେ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଏବଂ ଦେଖିନେବା ଆମର କୋଶ୍ଚିନ୍ ଗୁଡ଼ିକ ସବୁ କ'ଣ ରହିଛି। ତ ବର୍ତ୍ତମାନ ଆମେମାନେ RST TGT, SSB TGT ତଥା LTRର ଆର୍ଟ୍ସ ପୋର୍ସନର ଯେଉଁ ଜିଓଗ୍ରାଫି ପୋର୍ସନ ରହୁଛି, ସେଥିମଧ୍ୟରୁ ଆସୁଥିବା ମୋଷ୍ଟ ଡିଫିକଲ୍ଟ 50 MCQ ବର୍ତ୍ତମାନ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଆମେମାନେ ଦେଖିନେବା। Which one of the following rivers cuts across the Himalayas and forms antecedent gorges? Yamuna, Koshi, Indus, Chambal. ତ ଏଇ ଚାରୋଟି ନଦୀମାନଙ୍କ ମଧ୍ୟରୁ କେଉଁ ନଦୀଟି ହିମାଳୟରୁ ତ ଉତ୍ପତ୍ତି ଲାଭ କରିଛି ଏବଂ ତା ସହିତ ଆଣ୍ଟିସିଡେଣ୍ଟ ଗର୍ଜ ମଧ୍ୟ ସୃଷ୍ଟି କରିଥାଏ? ତ ସେଇଟି ହେଉଛି କେଉଁଟା ନା ଇଣ୍ଡସ୍। ତ ଅପସନ୍ ସି ହେଉଛି ୟାର correct answer. This is the most important question, ଆପଣମାନେ ନିହାତି ଭାବରେ ମନେ ରଖିବେ। ତା ସହିତ ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେକେଣ୍ଡ ନମ୍ବରରେ ରହିଛି, the phenomenon of temperature inversion is most likely to occur under which condition? କେଉଁ କଣ୍ଡିସନରେ ଟେମ୍ପରେଚର ଇନଭର୍ସନ୍ ହେଇଥାଏ? Strong convection, clear sky and calm wind, cyclonic weather କି ହେଭି ରେନଫଲ୍? ତ ଦେଖନ୍ତୁ, ପ୍ରଥମେ ଟେମ୍ପରେଚର ଇନଭର୍ସନ୍ କ'ଣ ଜାଣିବାକୁ ପଡ଼ିବ। ତ ଦେଖନ୍ତୁ, ପୃଥିବୀର ଉପରି ଭାଗରେ ବର୍ତ୍ତମାନ ଖରାଦିନ ଚାଲିଛି। ତ ପୃଥିବୀର ଯେଉଁ ଉପରି ଭାଗ ରହିଲା, ଓକେ, ପୃଥିବୀର ଉପରି ଭାଗରେ କ'ଣ ହେଇଥାଏ? ବର୍ତ୍ତମାନ ଗରମ ବାୟୁ ଅଛି। ଯେତେବେଳେ ସମୟ ଆସିବ, ସନ୍ଧ୍ୟା ସମୟ ହେବ, ସେ ଗରମ ବାୟୁଟା କ'ଣ ହେବ ନା ଉପରକୁ ଚାଲିଯିବ ଏବଂ ବର୍ତ୍ତମାନ କ'ଣ ହେବ? ଦେଖନ୍ତୁ, ଆପଣମାନେ ଜାଣନ୍ତି ନିହାତି ଭାବରେ ପୃଥିବୀ ପୃଷ୍ଠ ତଥା ଭୂମି ଯଥାଶୀଘ୍ର ଥଣ୍ଡା ହେଇଯାଏ, ନୁହେଁ କି? ଯେତେ ଜଲ୍ଦି ଗରମ ହୁଏ, ସେତେ ଜଲ୍ଦି ଥଣ୍ଡା ମଧ୍ୟ ହେଇଯାଏ। ତ ସେମିତି ପୃଥିବୀ ଯେତେବେଳେ ଥଣ୍ଡା ହେଇଯାଏ, ସେ ଗରମ ବାୟୁ ଗୁଡ଼ାକ ଉପରକୁ ଉଠି ଯାଇଛନ୍ତି। ଯେତେବେଳେ ପୃଥିବୀ ଥଣ୍ଡା ହେଲା, ଗରମ ବାୟୁ ସବୁ ଉପରକୁ ଉଠିଗଲେ। ବର୍ତ୍ତମାନ ପୃଥିବୀ ଥଣ୍ଡା ହେଇଗଲା, କିନ୍ତୁ ଯେଉଁ ଗରମ ବାୟୁ ଗୁଡ଼ିକ ଉପରକୁ ଚାଲି ଯାଇଛନ୍ତି, ସେଗୁଡ଼ାକ ଆଉ ପୃଥିବୀ ପୃଷ୍ଠକୁ ଫେରି ଆସିପାରନ୍ତି ନାହିଁ। ଯାହାଫଳରେ କି କ'ଣ ହୁଏ? ଏଇଠି ଟେମ୍ପରେଚର ଇନଭର୍ସନ୍ ହୁଏ ବୋଲିକା ଆମେମାନେ କହିବା। ତ ଏଇଠି ଆପଣମାନେ ମନେ ରଖିବେ, ଟେମ୍ପରେଚର ଇନଭର୍ସନ୍ ହେଉଛି କ'ଣ? ପୃଥିବୀ ଯେଉଁ ତାର ଗରମ ବାୟୁ ଉନ୍ମୋଚନ କରିଥାଏ, ସେଇଟା ପୃଥିବୀ ପୃଷ୍ଠର ଉପରିଭାଗକୁ ଚାଲିଯାଇଥାଏ ଏବଂ ପୁନଃ ସେଇଟା ଆସିପାରିନଥାଏ, କାରଣ ବର୍ତ୍ତମାନ ପୃଥିବୀର ଉପରିଭାଗରେ ବା ଭୂପୃଷ୍ଠର କିଛି କିଲୋମିଟର ଭିତରେ ହିଁ ଥଣ୍ଡା ବାୟୁ ରହିଯାଇଛି। ତ ସେ ଥଣ୍ଡା ବାୟୁକୁ ଅତିକ୍ରମ କରିକି ଗରମ ବାୟୁ ବର୍ତ୍ତମାନ ଆଉ ଆସିପାରିଲାନି, ଯାହାକୁ କି ଆମେ କ'ଣ କହିବା ନା ଟେମ୍ପରେଚର ଇନଭର୍ସନ୍ ବୋଲିକା କହିବା। ତ ଏଇ ଯେଉଁ କଣ୍ଡିସନଟା କେତେବେଳେ ହେଇଥାଏ? ଏଇ କଣ୍ଡିସନଟା ଯେତେବେଳେ କ୍ଲିୟର ସ୍କାଏ ଏବଂ କାମ୍ ୱିଣ୍ଡ ଥାଏ, ସେତେବେଳେ ହିଁ ହେଇଥାଏ। ତ ଅପସନ୍ ବି ହେଉଛି ଏହାର correct answer. Okay, then next କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖନ୍ତୁ, which soil order occupies the largest area in India? ଭାରତରେ ସବୁଠାରୁ ଅଧିକ କେଉଁ ସଏଲ୍ ରହିଛି? କେଉଁ ସଏଲ୍ ରହିଛି? Black soil, alluvial soil, red soil କି ଲାଟରାଇଟ୍ ସଏଲ୍? ତ ୟାର କରେକ୍ଟ ଆନ୍ସରଟି ହେଉଛି କ'ଣ ନା ଆଲୁଭିଆଲ ସଏଲ୍। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, the horse latitudes are mainly associated with what? Horse latitude କ'ଣ ଆପଣଙ୍କୁ ଜାଣିବାକୁ ପଡ଼ିବ ବର୍ତ୍ତମାନ। ହର୍ସ ଲାଟିଟ୍ୟୁଡ୍ଟା କାହା ସହିତ ଆସୋସିଏଟ୍ ଅଛନ୍ତି ବୋଲିକା ଏଇଠି ଆମକୁ କ୍ୱେଶ୍ଚିନ୍ରେ ପଚାରିଛି। ଅପସନ୍ ଗୁଡ଼ିକ ରହିଛି ascending air currents, option B ରହିଛି descending dry air, option C ରହିଛି ପୋଲାର ଇଷ୍ଟର୍ଲିସ୍, ଅପସନ୍ ଡି ରହିଛି ମନସୁନ୍ ୱିଣ୍ଡସ୍। ତ ଆପଣଙ୍କୁ ତ ପ୍ରଥମେ ମନେ ରଖିବାକୁ ପଡ଼ିବ ଯେ ଏଇ ଯେଉଁ ହର୍ସ ଲାଟିଟ୍ୟୁଡ୍ ରହିଛି, ଏଇଟା କେଉଁଠାରେ ସାଧାରଣତଃ ଦେଖାଯାଇଥାଏ। ଦେଖନ୍ତୁ, ଏଇଟା ଆମର ରହିଲା କ'ଣ ନା ଇକ୍ୱେଟର। ଇକ୍ୱେଟର ରହିଲା, ଏଇଠି ରହିଲା ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଠି ରହିଲା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ଓକେ, ତ ୟାକୁ ଛାଡ଼ିକି ଏଇଟା କେତେ ଡିଗ୍ରୀରେ ରହିଲା ନା 22 ଡିଗ୍ରୀ ଅଧା, 22 ଡିଗ୍ରୀ ଅଧାରେ ରହିଲା, ନୁହେଁ କି? ତ 22 ଡିଗ୍ରୀ ଅଧା, 22 ଡିଗ୍ରୀ ଅଧାରେ ଆମର Tropic of Cancer and Tropic of Capricorn ରହୁଛନ୍ତି। ଠିକ୍ ଅଛି। ତ ୟାକୁ ଅତିକ୍ରମ କରିକି 30 ଡିଗ୍ରୀ ପର୍ଯ୍ୟନ୍ତ ଓକେ, ଏଇଠି ଧରି ନିଅନ୍ତୁ ଏତିକିରେ 30 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି area. Tropic of Cancer and Tropic of କ୍ୟାପ୍ରିକର୍ନର ପାଖାପାଖି ଏରିଆ, ଯାହାକି ଇକ୍ୱେଟରର ରହୁଛି କେତେ ନା 30ରୁ 35 ଡିଗ୍ରୀ ମଧ୍ୟରେ। ଓକେ, 30ରୁ 35 ଡିଗ୍ରୀ ମଧ୍ୟରେ କେଉଁଟା ରହିଲା ନା ଏଇ ହର୍ସ ଲାଟିଟ୍ୟୁଡ଼ ରହିଲା। ତ ଏଇ ହର୍ସ ଲାଟିଟ୍ୟୁଡ଼ଟା ମେନଲି କାହା ସହିତ ଆସୋସିଏଟ୍ ଅଟନ୍ତି ନା ଡିସେଣ୍ଡିଂ ଡ୍ରାଏ ଏୟାର ସହିତ ଆସୋସିଏଟ୍ ଅଟନ୍ତି। ଏଇଟା ଆପଣମାନେ ନିହାତି ଭାବରେ ମନେ ରଖିବେ। ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which Indian state has the highest percentage of forest cover relative to its geographical area? ତ କେଉଁ ଭାରତୀୟ ରାଜ୍ୟରେ ସର୍ବାଧିକ ପରିମାଣର ଫରେଷ୍ଟ କଭର ରହିଛି relative to its geographical area? Odisha, Mizoram, Madhya Pradesh, Kerala. ତ ଏଇଟା ହେଉଛି କ'ଣ ନା ଅପସନ୍ ବି, ମିଜୋରାମ। ଓକେ, ଦେନ୍ ଚାଲନ୍ତୁ ଦେଖିବା। ଦେନ୍ କ୍ୱେଶ୍ଚିନ୍ ରହିଛି କ'ଣ? The roaring forties are strongest in northern hemisphere, southern hemisphere, equatorial region କି ଆର୍କଟିକ୍ ରିଜନ୍? ତ ଆପଣମାନଙ୍କୁ କହିଥିଲି ରୋରିଂ ଫର୍ଟିଜ୍ ବିଷୟରେ, ଲାଷ୍ଟ କ୍ଲାସ୍ରେ ମଧ୍ୟ ଆପଣଙ୍କୁ କହିଛି। ରୋରିଂ ଫର୍ଟିଜ୍ ହେଉଛି କ'ଣ ନା ୱିଣ୍ଡ। ଓକେ, ୱିଣ୍ଡ ବୋଲିକା ଆପଣ ମନେ ରଖିବେ। ତ ଏଇ ଯେଉଁ ରୋରିଂ ଫର୍ଟିଜ୍ ରହିଛି, କେଉଁ ଏରିଆରେ ସାଧାରଣତଃ ଏଗୁଡ଼ିକ ପ୍ରବଳ ଦେଖାଯାଇଥାନ୍ତି ତଥା ଷ୍ଟ୍ରଙ୍ଗେଷ୍ଟ ଅଟନ୍ତି? ସେଟା ହେଉଛି କେଉଁଠି ନା ସାଉଦର୍ନ ହେମିସ୍ଫିୟରରେ। ଆମର northern hemisphere and southern hemisphere କଥା ଯଦି ଆମେମାନେ କହିବା, this is the equator, this is ଏଇଟା ରହିଲା ଆପଣଙ୍କର ନର୍ଦର୍ନ ହେମିସ୍ଫିୟର, ଏଇଟା ରହିଲା ଆପଣଙ୍କର ସାଉଦର୍ନ ହେମିସ୍ଫିୟର। ତ ସାଉଦର୍ନ ହେମିସ୍ଫିୟରରେ ଆପଣଙ୍କର ରୋରିଂ ଫର୍ଟିଜ୍ ଷ୍ଟ୍ରଙ୍ଗେଷ୍ଟ ଅଟେ। Okay, then question, which is not a warm ocean current? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ୱାର୍ମ ଓସେନ୍ କରେଣ୍ଟ ନୁହେଁ? Brazil Current, Kuroshio, Canary Current, Gulf Stream. ତ ଏହାର କରେକ୍ଟ ଆନ୍ସରଟି ହେଉଛି କ୍ୟାନରି କରେଣ୍ଟ, ଯେଉଁଟାକି ଗୋଟିଏ ୱାର୍ମ ଓସେନ୍ କରେଣ୍ଟ ନୁହେଁ। Okay, this is the cold ocean current. Next question ରହିଛି, which mineral is mainly associated with Singhbhum belt? Singhbhum ବେଲ୍ଟରେ କେଉଁ ମିନେରାଲ ସର୍ବାଧିକ ଦେଖାଯାଇଥାଏ? ସେଟା ହେଉଛି କ'ଣ ନା copper. Option B is the correct answer. Next question ରହିଛି, the oldest mountain system of India is Himalayas, Vindhyas, Aravalli, Satpura. That is Aravallis. Okay. Next question, the largest delta in the world is formed by Ganga Brahmaputra ନଦୀ ଦ୍ୱାରା ଯେଉଁ ଡେଲ୍ଟା ଗଠିତ ହେଇଛି, ସେଟା ହେଉଛି ୱାର୍ଲଡର ସବୁଠାରୁ ବଡ଼ ଡେଲ୍ଟା। ଓକେ, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which cloud type generally produces thunderstorm? କେଉଁ କ୍ଲାଉଡ୍ ଟାଇପ୍ ଥଣ୍ଡରଷ୍ଟର୍ମ ସୃଷ୍ଟି କରିଥାଏ? ତ ଅପସନ୍ ଗୁଡ଼ିକ ରହିଛି କ'ଣ? ସାଇରସ୍, ଷ୍ଟ୍ରାଟସ୍, କ୍ୟୁମୁଲୋନିମ୍ବସ୍ କି ଅଲ୍ଟୋଷ୍ଟ୍ରାଟସ୍। ତ ୟାର କରେକ୍ଟ ଆନ୍ସରଟି ହେବ କ୍ୟୁମୁଲୋନିମ୍ବସ୍। ଓକେ, ଆପଣମାନେ ମନେ ରଖିବେ, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। କେଉଁ କ୍ଲାଉଡ୍ ଟାଇପ୍ ପ୍ରଡ୍ୟୁସ୍ କରିଥାଏ ଥଣ୍ଡରଷ୍ଟର୍ମ ନା କ୍ୟୁମୁଲୋନିମ୍ବସ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ଦେଖନ୍ତୁ, the Bhabar region consist mainly of fine clay, pebbles and boulders, black soil, sand dunes. Pebbles and ବୋଲ୍ଡର୍ସକୁ ନେଇକି ଭାବର ରିଜନ୍ ଗଠିତ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which plateau is called the roof of the world? ପୃଥିବୀର ଛାତ କାହାକୁ କୁହାଯାଇଥାଏ? କେଉଁ ପ୍ଲାଟ୍ୟୁକୁ ପୃଥିବୀର ଛାତ କୁହାଯାଇଥାଏ ନା ଟିବେଟାନ୍ ପ୍ଲାଟ୍ୟୁକୁ ରୁଫ୍ ଅଫ୍ the world ବୋଲିକା କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which gas contributes the maximum to the greenhouse effect after water vapour? Water vapour ପରେ କେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ତଥା କେଉଁ ଗ୍ୟାସ୍ ଗ୍ରୀନ୍ ହାଉସ୍ ଇଫେକ୍ଟକୁ ମ୍ୟାକ୍ସିମମ୍ ପ୍ରଭାବ ପକାଇଥାଏ? ସେଟା ହେଉଛି କ'ଣ? Methane, carbon dioxide, nitrous oxide କି ଓଜୋନ୍? ତ ଏହାର କରେକ୍ଟ ଆନ୍ସରଟି ହେଉଛି କ'ଣ? Carbon dioxide. Okay, ତ option B is the correct answer. Next question କ'ଣ ରହିଛି ଦେଖିବା। The Tropic of Cancer passes through how many Indian states? କେତୋଟି ଭାରତୀୟ ରାଜ୍ୟ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି? That is ଆଠଟି ଭାରତୀୟ ରାଜ୍ୟ ଦେଇକି ବା ଆଠଟା ଷ୍ଟେଟ୍ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି। ସେଇ ଆଠଟି ଷ୍ଟେଟ୍ ଆପଣମାନେ ଟିକେ ମନେ ପକାଇ ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which port is known as the gateway of Eastern India? ଆମ ଓଡ଼ିଶାରେ ରହିଛି, ସେଟା ହେଉଛି କ'ଣ? ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟକୁ ଗେଟୱେ ଅଫ୍ ଇଷ୍ଟର୍ନ ଇଣ୍ଡିଆ ବୋଲିକା କୁହାଯାଇଥାଏ। ଦେନ୍ କ୍ୱେଶ୍ଚିନ୍ ରହିଛି, the world's largest hot desert is Sahara, Arabian, Kalahari, Thar. ପୃଥିବୀର ଲାର୍ଜେଷ୍ଟ ହଟ୍ ଡିଜର୍ଟ କେଉଁଟା? ସାହାରା ମରୁଭୂମି ହିଁ ଅବଭିୟସଲି। ତ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which pass connects Leh with Srinagar? Leh to Srinagar କେଉଁ ପାସ୍ ରହିଛି ନା ଜୋଜିଲା ପାସ୍। ଓକେ, ଲେହ ଟୁ ଶ୍ରୀନଗର ଆପଣଙ୍କର ଜୋଜିଲା ପାସ୍ ରହିଲା। ଦେନ୍ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, the primary cause of tides. Tide ସୃଷ୍ଟି ହେବାର ପ୍ରମୁଖ କାରଣ କ'ଣ ନା ମୁନ୍ର ଯେଉଁ ଗ୍ରାଭିଟେସନାଲ ପୁଲ୍ ରହିଛି, ତ ତା ଦ୍ୱାରା ହିଁ ତଥା ଜହ୍ନ ତଥା ଚନ୍ଦ୍ରମାର ଯେଉଁ ଗ୍ରାଭିଟେସନାଲ ପୁଲ୍ ରହିଛି, ସେଇଟା ହିଁ କଜ୍ ହେଇଥାଏ କାହାର ନା ଆମ ସମୁଦ୍ରରେ ଜୁଆର ଭଟ୍ଟା ସୃଷ୍ଟି ହେବାର। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। The longest glacier of India is Gangotri, Siachen, Pindari, Milam. ଏହାର କରେକ୍ଟ ଆନ୍ସର ଆପଣମାନେ ଅବଭିୟସଲି ଜାଣିଥିବେ। ଗ୍ଲାସିୟର ପୁଣି ଲଙ୍ଗେଷ୍ଟ, ଲଙ୍ଗେଷ୍ଟ ଗ୍ଲାସିୟର କେଉଁଟା? That is Siachen Glacier. Okay, next question ରହିଛି, laterite soil are rich in nitrogen, potash, iron and aluminium କି ହ୍ୟୁମସ୍? ଲାଟରାଇଟ୍ ସଏଲ୍ ଆପଣମାନଙ୍କୁ ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି। ଲାଟରାଇଟ୍ ସଏଲ୍ଟା ଦେଖିବାକୁ କିଭଳି ନା ଲାଲ ଅଥବା ରେଡ୍। କ'ଣ ରହିଲେ ଗୋଟେ ଜିନିଷ ରେଡ୍ ଦେଖାଯିବ ତଥା ମାଟିରେ କ'ଣ ରହିଲେ ତାହା ରେଡ୍ ଦେଖାଯିବ? ଆମେମାନେ ଜାଣିଥିଲେ ଯେ ଆଇରନ୍ ରହିଲେ ମାଟିଟା ରେଡ୍ ଦେଖାଯିବ। ତା ସହିତ ଆପଣମାନେ ମନେ ରଖିବେ ଯେ ଲାଟରାଇଟ୍ ସଏଲ୍ଟା ଆଲୁମିନିୟମ ସହିତ ଆଇରନ୍ ଏଥିରେ ରହିଥାଏ, ତେଣୁ ଏହା ତଥା ଲାଟରାଇଟ୍ ସଏଲ୍ଟା ରେଡ୍ କଲର୍ ଦେଖାଯାଇଥାଏ। ତ ଅପସନ୍ ସି ହେଉଛି ଏହାର correct answer. Which state produces the highest amount of bauxite in India? ଆମ ଓଡ଼ିଶା ହିଁ ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନକାରୀ ରାଜ୍ୟ। ତ ଅପସନ୍ ଏ ହେଲା ଏହାର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି ନା ITCZ କ'ଣ? ITCZ ହେଉଛି ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ବା ITCZ stands for Intertropical Convergence Zone. Okay, ତାର ଫୁଲ୍ ଫର୍ମ ମନେ ରଖିବେ। Then question, the highest waterfall in Odisha. ଆପଣମାନେ ଡୁଡୁମା ଜଳପ୍ରପାତ ମାରି ଦେଇପାରନ୍ତି, କିନ୍ତୁ ସେଇଟା ଠିକ୍ ନୁହେଁ। ଏହାର କରେକ୍ଟ ଆନ୍ସରଟି କ'ଣ ନା ଆମର option A, that is Barehipani. Okay, next question କ'ଣ ରହିଛି? Which one is not a renewable resource? ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳ ଅଟେ? Solar energy, wind energy, coal, biomass. Obviously coal ହେଉଛି ଏହାର କରେକ୍ଟ ଆନ୍ସର, ନୁହେଁ କି? ତ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖନ୍ତୁ। The largest producer of mica in India is Rajasthan, Andhra Pradesh, Jharkhand, Odisha. ଏହାର କରେକ୍ଟ ଆନ୍ସର କ'ଣ ହେବ? The largest producer of mica, mica ହେଉଛି ରାଜସ୍ଥାନ। Okay, next question, the Deccan Trap is mainly composed of. Deccan ଟ୍ରାପ୍ଟା କିଭଳି ଗଠିତ ହେଇଛି? ମେନଲି ଗ୍ରାନାଇଟ୍, ବାସାଲ୍ଟ, ଲାଇମଷ୍ଟୋନ୍ କି ସ୍ୟାଣ୍ଡଷ୍ଟୋନ୍? କେଉଁଥିରେ ଗଠିତ ନା ବାସାଲ୍ଟରେ କିନା ମେନଲି କମ୍ପୋଜ ହେଇଛି ଡେକାନ୍ ଟ୍ରାପ୍ ବାସାଲ୍ଟରେ। ଓକେ, ଦେନ୍ କ୍ୱେଶ୍ଚିନ୍ ରହିଛି, which river doesn't originate in the Western Ghats? ଏମାନଙ୍କ ମଧ୍ୟରୁ କେଉଁ ରିଭରଟି ୱେଷ୍ଟର୍ଣ୍ଣ ଘାଟରୁ ଅରିଜିନେଟ୍ ହେଇନାହିଁ? ଦେଖନ୍ତୁ, ଗୋଦାବରୀ, କୃଷ୍ଣା, କାବେରୀ ଏ ତିନିଟା ଯାକ ୱେଷ୍ଟର୍ଣ୍ଣ ଘାଟରୁ ଅରିଜିନେଟ୍ ହେଇଛନ୍ତି, କିନ୍ତୁ ମହାନଦୀ ଛତିଶଗଡ଼ରୁ ବାହାରିଛି, ଯେଉଁଟାକି ଆମର ମିଡିଲ୍ ଅଫ୍ the country ରହିଛି। ସୋ ମହାନଦୀ ହେବ ଏହାର କରେକ୍ଟ ଆନ୍ସର। ଦେନ୍ କ୍ୱେଶ୍ଚିନ୍ଟି ରହିଛି, the major source of salinity in oceans is volcanoes only, rivers carrying dissolved minerals, winds, rain water. ଏହାର କରେକ୍ଟ ଆନ୍ସର କ'ଣ ହେବ? The major source of salinity, ଆମ ଯେଉଁ ସମୁଦ୍ର ପାଣି ଲୁଣିଆ ଲାଗିବାର କାରଣ କ'ଣ? ସେ ଯେଉଁ ଲବଣାକ୍ତ ଅଂଶ କେଉଁଠାରୁ ଆସୁଛି ନା ରିଭର ମାନେ ଯେଉଁ ମିନେରାଲ ସବୁ କ୍ୟାରି କରୁଛନ୍ତି ନିଜ ମଧ୍ୟରେ ତଥା ରିଭର୍ସ କ୍ୟାରିଂ ଡିଜଲ୍ଭ ମିନେରାଲ୍ସ। ତ ରିଭର ୱାଟରରେ ଡିଜଲ୍ଭ ହେଇଥାଏ ମିନେରାଲ, ତେଣୁ ସେଗୁଡ଼ିକ ଲୁଣି ଲାଗିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Which state has the longest coast line? ଏମାନଙ୍କ ମଧ୍ୟରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କେଉଁ ରାଜ୍ୟର ଅଟେ? ସେଟା ହେଉଛି କ'ଣ ନା ଗୁଜୁରାଟ। ଓକେ, ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖନ୍ତୁ। Which national park in Odisha is famous for salt water crocodile? Salt water crocodile ପାଇଁକି ଓଡ଼ିଶାର କେଉଁ ନ୍ୟାସନାଲ୍ ପାର୍କ ଫେମସ୍ ଅଟେ? ସେଟା ହେଉଛି କ'ଣ? ଭିତରକନିକା। Okay, next question, which layer of the atmosphere contains the ozone layer? ଏଇଟା ତ ଏଇ କ୍ୱେଶ୍ଚିନ୍ ଆପଣଙ୍କର ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହେଉଛି ଏବଂ ଆପଣଙ୍କର କ୍ଲାସ୍ରେ ମଧ୍ୟ ରିପିଟ୍ ହେଉଛି। ଆପଣମାନେ ଏଟାକୁ ପିଲାବେଳରୁ ମଧ୍ୟ ପଢ଼ୁଛନ୍ତି, ଏଥିରେ ତ ଜମା ହେଲେ ବି ଭୁଲ ଭାଲ ଆପଣ କରିବେ ହିଁ ନାହିଁ। ତ ଏଇଟା ହେଉଛି କ'ଣ ନା stratosphere. Next question, the rain shadow area of Maharashtra lies mainly due to. ଦେଖନ୍ତୁ, ରେନ୍ ସ୍ୟାଡୋ ଏରିଆକୁ ପ୍ରଥମେ ବୁଝିବାକୁ ପଡ଼ିବ। ରେନ୍ ସ୍ୟାଡୋ ଏରିଆ ମିନ୍ସ କ'ଣ? ଆପଣମାନେ ଓରୋଗ୍ରାଫିକ୍ ରେନଫଲ୍ ବିଷୟରେ ତ ଜାଣିଛନ୍ତି ନିହାତି ଭାବରେ। ରେନ୍ ସ୍ୟାଡୋ ଏରିଆ ହେଉଛି ରେନ୍ର ଅପୋଜିଟ୍ ପଟରେ କିନା ଯେଉଁ ଏରିଆ ରହିଯାଉଛି। ଧରି ନିଅନ୍ତୁ ଗୋଟେ ପାହାଡ଼ ରହିଛି, ଏଥିରେ ଆପଣଙ୍କୁ ଓରୋଗ୍ରାଫିକ୍ ରେନଫଲ୍ ମଧ୍ୟ ବୁଝିଯିବେ। ଦେଖନ୍ତୁ, ଗୋଟେ ପାହାଡ଼ ରହିଛି, ଏପଟ ପାର୍ଶ୍ୱରେ କିନା ବର୍ଷା ହେଲା, କିନ୍ତୁ ଏପଟ ପାଖରେ କ'ଣ ହେଲା ନା ବର୍ଷା ହେଲା ନାହିଁ, କାରଣ ଏଇଠି ପାହାଡ଼ ଦେଇକି ଏପଟକୁ ଆଉ ମେଘ ଯାଇପାରିଲା ନାହିଁ। ତ ଏଇପଟ ଯେଉଁ ପାର୍ଶ୍ୱଟା ରହିଲା, ଏପଟେ ଆଉ ବର୍ଷା ହେଲା ନାହିଁ। ତ ଏଇଟା କ'ଣ ହେଇଗଲା ନା ରେନ୍ ସ୍ୟାଡୋ ଏରିଆ ହେଇଗଲା। ଠିକ୍ ଅଛି। ତ ମହାରାଷ୍ଟ୍ରର ଏପଟ ପାର୍ଶ୍ୱରେ ଏମିତି କ'ଣ ରହୁଛି ଯେଉଁଟାକି ଗୋଟେ ରେନ୍ ସ୍ୟାଡୋ ଏରିଆ ବୋଲିକା ମହାରାଷ୍ଟ୍ରକୁ ସୂଚିତ କରୁଛି, ତଥା ମହାରାଷ୍ଟ୍ର ଏରିଆଟା କେଉଁଥିପାଇଁକି ରେନ୍ ସ୍ୟାଡୋ ଏରିଆ ହେଇଯାଉଛି? ସେଟା ହେଉଛି କ'ଣ ନା ୱେଷ୍ଟର୍ଣ୍ଣ ଘାଟ। କାରଣ ଦେଖନ୍ତୁ, ମହାରାଷ୍ଟ୍ର ଏପଟେ ରହିଲେ, ଏପଟ ସାଇଡ଼୍ରେ ତାର ୱେଷ୍ଟର୍ଣ୍ଣ ଘାଟ ରହୁଛି, ନୁହେଁ କି? ଆରାବଳି ଯଦି କହିବା, ଆରାବଳି ତ ମିଡ଼ିଲରେ ରହିଲା, ହିମାଳୟ ତ ଆମର ଉପରେ ରହିଲା, ଇଷ୍ଟର୍ଣ୍ଣ ଘାଟ ତ ଏପଟେ ଆମର ଇଷ୍ଟ ପଟେ ରହିଗଲା, ତ ସେଟା ହେବ ନାହିଁ। ତ ୱେଷ୍ଟର୍ଣ୍ଣ ଘାଟଟା ହେଉଛି ରେନ୍ ସ୍ୟାଡୋ ଏରିଆ କରିଦେଲା କାହାକୁ ନା ମହାରାଷ୍ଟ୍ରକୁ। ଓକେ, ଏଇଠି ଆପଣ ଓରୋଗ୍ରାଫିକ୍ ରେନଫଲ୍ ମଧ୍ୟ ଗୋଟିଏ ଏଥିରେ ବୁଝି ନିଅନ୍ତୁ। ଓରୋଗ୍ରାଫିକ୍ ରେନଫଲ୍ ମଧ୍ୟ ଏଇଟା ସେମ୍ ହିଁ। ଏପଟେ ଯେଉଁ ବର୍ଷାଟା ହେଲା, ବର୍ତ୍ତମାନ ଏଠି ମେଘ ବର୍ଷା ହେଲା, କିନ୍ତୁ ଏପଟ ସାଇଡ଼୍ରେ ଆଉ ହେଲା ନାହିଁ। ତ ଏଇଟା ହେଉଛି କ'ଣ ନା ଓରୋଗ୍ରାଫିକ୍ ରେନଫଲ୍ ଏହାକୁ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the world's deepest trench, Mariana Trench। ଆପଣମାନେ ଜାଣନ୍ତି, ମ୍ୟାରିଆନା ଟ୍ରେଞ୍ଚ ହେଉଛି ପୃଥିବୀର ଗଭୀରତମ ଖାତ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, which Indian river is known as the Dakshin Ganga? ଦକ୍ଷିଣ ଗଙ୍ଗା କିଏ ନା ଗୋଦାବରୀ। ଦେନ୍ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, the largest lagoon lake of India, that is Chilika. Okay. Which crop requires the highest rainfall? ସବୁଠାରୁ ଅଧିକ ତଥା ସର୍ବାଧିକ ରେନଫଲ୍ କେଉଁ କ୍ରପ୍କୁ ଦରକାର ନା ରାଇସ୍କୁ। ଧାନ ଚାଷ ପାଇଁକି ସର୍ବାଧିକ ରେନଫଲ୍ ଆବଶ୍ୟକ। ଓକେ, 100ରୁ 200 ସେଣ୍ଟିମିଟର ତଥା 200 ସେଣ୍ଟିମିଟରରୁ ଅଧିକ ମଧ୍ୟ ରେନଫଲ୍ ଆବଶ୍ୟକ ହୋଇଥାଏ ଧାନ ଚାଷ ପାଇଁକି। ଦେନ୍ କ୍ୱେଶ୍ଚିନ୍ ରହିଛି, which one is an example of a rift valley? Chambal, Narmada, Tapi କି ବୋଥ୍ ବି ଆଣ୍ଡ ସି? ନର୍ମଦା ଆଉ ତାପି ଦୁଇଟା ଯାକରେ ରିଫ୍ଟ ଭ୍ୟାଲି ସୃଷ୍ଟି ହୋଇଥାଏ, ତ ବୋଥ୍ ବି ଆଣ୍ଡ ସି ହେଉଛି ଏହାର କରେକ୍ଟ ଆନ୍ସର। ଦେନ୍ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ ରହିଛି, which one of the following is not a green house gas? ସେମାନଙ୍କ ମଧ୍ୟରୁ ଗ୍ରୀନ୍ ହାଉସ୍ ଗ୍ୟାସ୍ କେଉଁଟା ନୁହେଁ ନା ଅକ୍ସିଜେନ୍। ଅପସନ୍ ଏ ହେଉଛି ଏହାର correct answer. Which is India's deepest port? ଭାରତର ଡିପେଷ୍ଟ ପୋର୍ଟ କେଉଁଟା? ଚେନ୍ନାଇ, ପାରାଦୀପ, ବିଶାଖାପଟ୍ଟନମ କି ମୁମ୍ବାଇ? ଏହାର କରେକ୍ଟ ଆନ୍ସରଟି ହେଉଛି ବିଶାଖାପଟ୍ଟନମ। ଓକେ, ଅପସନ୍ ସି ହେଲା କରେକ୍ଟ ଆନ୍ସର। ଦେନ୍ କ୍ୱେଶ୍ଚିନ୍ଟି ରହିଛି, which district of Odisha has the highest literacy rate? That is Khordha. Option A is the correct answer. Next କ୍ୱେଶ୍ଚିନ୍ଟି ରହିଛି, which wind causes rainfall in Tamil Nadu during winter? ଶୀତ ଦିନେ ତାମିଲନାଡ଼ୁରେ ବର୍ଷା ସୃଷ୍ଟି ହେବାରେ କେଉଁ ୱିଣ୍ଡ କାରଣ ସାଜିଥାଏ? ସେଟା ହେଲା ନର୍ଥ ଇଷ୍ଟ ମନସୁନ୍। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the highest peak in the Eastern Ghats is Mahendragiri, Armakonda, Deomali, Malyagiri. Highest peak in Eastern Ghats, Eastern ଘାଟର highest pick ହେଉଛି କେଉଁଟା ନା ଦେଓମାଳି। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the largest producer of natural rubber in India is Tamil Nadu, Kerala, Karnataka କି ଆସାମ? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା କେରଲା। ଓକେ, ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର। କେରଲା ଲାର୍ଜେଷ୍ଟ ପ୍ରଡ୍ୟୁସର ଅଟେ ନ୍ୟାଚୁରାଲ ରବର ସୃଷ୍ଟି କରିବାରେ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, which country has the largest exclusive economic zone ବା EEZ? Russia, Australia, France କି USA? ତ ୟାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ଫ୍ରାନ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which rock type contains fossils most commonly? କେଉଁ ରକ୍ରେ ଫସିଲ୍ ସର୍ବାଧିକ ପରିମାଣରେ ରହିଥାଏ? ସେଟା ହେଉଛି କେଉଁ ରକ୍? ଇଗ୍ନେୟସ୍, ସେଡିମେଣ୍ଟାରୀ, ମେଟାମର୍ଫିକ୍ କି ବାସାଲ୍ଟ? ଏହାର କରେକ୍ଟ ଆନ୍ସରଟି ହେଉଛି ସେଡିମେଣ୍ଟାରୀ ରକ୍ରେ ଫସିଲ୍ ରହିଥାଏ। Which type of rainfall occurs due to mountain barriers? Mountain barrier ହେତୁ କେଉଁ ରେନଫଲ୍ ଦେଖାଦେଇଥାଏ? ଯେଉଁଟାକି ଟିକେ ଆଗରୁ ମୁଁ ଆପଣମାନଙ୍କୁ କହିଥିଲି, that is orographic rainfall. Okay, next question ରହିଛି, ବ୍ଲୁ ରିଭଲ୍ୟୁସନ୍। ବ୍ଲୁ ରିଭଲ୍ୟୁସନ୍ ହେଲା ଫିସରିଜ୍, ହ୍ୱାଇଟ୍ ରିଭଲ୍ୟୁସନ୍ ହେଲା ମିଲ୍କ ଆଣ୍ଡ ଗ୍ରୀନ୍ ରିଭଲ୍ୟୁସନ୍ ହେଲା ଆମର ପଲସେସ୍। ଓକେ, ଆପଣମାନେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the largest river basin in India? Ganga river basin ହେଉଛି the largest river basin. Okay, next ତଥା ଆମର ଲାଷ୍ଟ କ୍ୱେଶ୍ଚିନ୍ଟି ରହିଛି, which river forms the famous Jog Falls? Jog fall କେଉଁ ନଦୀରେ ସୃଷ୍ଟି ହୋଇଥାଏ? That is Sarabati. ସାରାବତୀରେ ତଥା ସାରାବତୀ ନଦୀରେ ଜୋଗ୍ ଫଲ୍ ସୃଷ୍ଟି ହେଇଛି। ତେବେ ଠିକ୍ ଅଛି, ବର୍ତ୍ତମାନ ଆମେମାନେ ଜୋଗ୍ରାଫିରୁ ଆସୁଥିବା ମୋଷ୍ଟ ଡିଫିକଲ୍ଟ 50 କ୍ୱେଶ୍ଚିନ୍ ଡିସ୍କସନ୍ କରିନେଲେ। I Hope ନିହାତି ଭାବରେ ଆପଣମାନେ ଏସବୁକୁ ବୁଝିପାରିଥିବେ ଏବଂ ଏସବୁକୁ ନିହାତି ଭାବରେ ମନେ ରଖିବେ, କାରଣ ଆସନ୍ତା ଏକ୍ଜାମ୍ରେ ଏହିଭଳି ତଥା ଏହି କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ଠିକ୍ ଅଛି, ତେବେ ଠିକ୍ ଅଛି, ବର୍ତ୍ତମାନ କ୍ଲାସ୍ଟିକୁ ଏଇଠି ରଖିବା। Thank you.